ପାଣି ଓ ବିଦ୍ୟୁତ୍ ଯୋଗାଣରେ ବିଳମ୍ବ ପ୍ରତିବାଦରେ ରାସ୍ତାରୋକ। ଭୁବନେଶ୍ୱର ଗ୍ୟାରେଜ ଛକରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ବାତ୍ୟା ପ୍ରଭାବରେ ଲୋକେ ବିପୁଳ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ପାଣି ଯୋଗାଣ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ବିଦ୍ୟୁତ୍ ଯୋଗାଣରେ ମଧ୍ୟ ବିଳମ୍ବ ହେଉଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗ୍ୟାରେଜ ଛକରେ ରାସ୍ତା ଅବରୋଧ କରାଯାଇଥିବାର ସୂଚନା ଆସୁଛି, ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ଲୋକଙ୍କୁ ବୁଝାସୁଝା ପାଇଁ ବା ଜଳଯୋଗାଣ ଏବଂ ବିଦ୍ୟୁତ ସେବା କିଭଳି ଠିକ୍ ଭାବେ ସ୍ୱାଭାବିକ ହୋଇପାରିବ, ସେ ନେଇ ପ୍ରତିଶ୍ରୁତି ଦିଆଗଲାଣି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ମାନେ ଫୋନି ପରର ସ୍ଥିତି ଧୀରେ ଧୀରେ ମାନେ 8 ଦିନ ପରେ ବି ଏପର୍ଯ୍ୟନ୍ତ ବଦଳି ପାରିନି। ବିଭିନ୍ନ ଜାଗାରେ ଇଲେକ୍ଟ୍ରି ଏବଂ ପାଣି ସପ୍ଲାଏ ପାଣି ପହଞ୍ଚି ପାରିନି, ଯୋଉଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶ ବିଭିନ୍ନ ବଢିବାରେ ଲାଗିଛି। ବିଭିନ୍ନ ବସ୍ତି ଅଞ୍ଚଳରେ, ବିଭିନ୍ନ କଲୋନୀ ଅଞ୍ଚଳରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଭଳି ଗ୍ୟାରେଜ ଛକ ଅଞ୍ଚଳର ବାସିନ୍ଦା ମାନେ ମୁଖ୍ୟ ଜାତୀୟ ରାଜପଥ ଯୋଉଟା ତାକୁ ଅବରୋଧ କରିଥିଲେ। ସେମାନଙ୍କର ଡିମାଣ୍ଡ ଥିଲା କି 8 ଦିନ ପରେ ବି ଏବେ ଯାଏଁ ଲାଇନ ଆସିନି, ପାଣି ଆସିନି। ସେମାନଙ୍କର ଆଉ ଗୋଟେ ଅଭିଯୋଗ ଥିଲା, ଯୋଉ ଅଞ୍ଚଳରେ କ୍ଷତି ହେଇଛି ସେଠି ପାଣି ଦିଆ, ଇଲେକ୍ଟ୍ରିକ ଏବଂ ପାଣି ପହଞ୍ଚିଗଲାଣି ଏବଂ ଯୋଉ ଅଞ୍ଚଳରେ ବିଶେଷ କିଛି କ୍ଷତି ହେଇନାହିଁ ସେ ଅଞ୍ଚଳରେ କାହିଁକି ଦବାରେ ଏତେ ବିଳମ୍ବ ହଉଛି ଇଲେକ୍ଟ୍ରିକ ଏବଂ ପାଣି? ତେଣୁ ତାକୁ ସେଇ ଦାବି ରଖିକି ସେମାନେ ରାସ୍ତାରୋକ କରୁଛନ୍ତି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛି ଏବଂ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ମାନେ କେତେ ଶୀଘ୍ର ଏସବୁ ସେବା ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏବେ ବି ଆନ୍ଦୋଳନ ଜାରି ରଖିଛି। ଯେହେତୁ ଏଇଟା ପୁରୀକୁ ସଂଯୋଗ କରୁଥିବା ରାସ୍ତା, ତେଣୁ ଗାଡି ମଧ୍ୟ ବନ୍ଦ ରହିଛି ଏବଂ ଯେତେ ଶୀଘ୍ର ତାକୁ କ୍ଲିୟର କଲା ପରେ ହିଁ ରାସ୍ତା ମାନେ ଟ୍ରାଫିକ ସମସ୍ୟା ହଟିବ ଏବଂ ଯାତାୟାତ ମଧ୍ୟ ହେଇପାରିବ। କିନ୍ତୁ ଲୋକେ ଅଡି ବସୁଛନ୍ତି କି କାହିଁକି ବିଳମ୍ବ ହଉଛି, କାରଣ ଯେହେତୁ ସେ ଅଞ୍ଚଳରେ ବିଶେଷ କିଛି କ୍ଷତି ହେଇନାହିଁ ଏବଂ ସମସ୍ତ ପ୍ରକାରର ଇଲେକ୍ଟ୍ରିକ ଏବଂ ପାଣି ପହଞ୍ଚିବା ପାଇଁ ସୁବିଧା ରହିଥିଲା ବେଳେ କାହିଁକି ଏପର୍ଯ୍ୟନ୍ତ ଦିଆଯାଉ ନାହିଁ? ତେଣୁ ପ୍ରଶାସନ ମଧ୍ୟ
କିନ୍ତୁ ଆଲୋକ, ସରକାରଙ୍କ ପକ୍ଷରୁ ଯାହା କୁହାଯାଇଥିଲା ଯେ 10 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ରାଜଧାନୀ ଭୁବନେଶ୍ୱରର 80% ଅଞ୍ଚଳକୁ ବିଦ୍ୟୁତ ସଂଯୋଗ କରାଯିବ ଏବଂ ସରକାର ପୂର୍ବରୁ ମଧ୍ୟ କହୁଛନ୍ତି ଯେ ରାଜଧାନୀର ସବୁ ଅଞ୍ଚଳକୁ ଜଳ ଯୋଗାଣ କରାଯାଉଛି, ତା ସତ୍ତ୍ୱେ ଏ ଦୃଶ୍ୟ କାହିଁକି?
ମାନେ ଦେଖନ୍ତୁ, କଥା ହଉଛି କି ଯାହା ସରକାର କହିଥିଲେ କି 10%, ମାନେ 10 ତାରିଖ ସୁଦ୍ଧା 80% ବିଜୁଳି କରିଦିଆଯିବ ବୋଲି, କିନ୍ତୁ ପ୍ରାକ୍ଟିକାଲ ଯଦି ଦେଖାଯାଏ କେତେ ଗୁଡେ ଜାଗାରେ ତ ଆସିଛି, କିନ୍ତୁ ଏବେ ବି କେତେ ଗୁଡେ ଜାଗା ଅଛି ଯୋଉଠି ଆସିପାରି ନାହିଁ। ଏବଂ ସେମାନେ ଲୋକଙ୍କର ଚାହୁଁଛନ୍ତି କି ଯୋଉଠି କମ କ୍ଷତି ହେଇଛି ସେଠି କାହିଁକି ଦିଆଯିବ ନାହିଁ, କାହିଁକି ପହଞ୍ଚାଯିବ ନାହିଁ, ଏଇ ଡିମାଣ୍ଡ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଇଲେକ୍ଟ୍ରିକ ପାଣି ପହଞ୍ଚି ପାରୁନି, ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ତ ନିହାତି ଭାବରେ ବଢିକି ରହିଛି। ତେଣୁ କେତେ ଶୀଘ୍ର ଏସବୁ ଜିନିଷ ଯଦି ନ ପହଞ୍ଚାଯାଏ ତାହେଲେ ଆହୁରି ଜନ ଆନ୍ଦୋଳନ ମଧ୍ୟ ତେଜିବ। କାରଣ ଗ୍ୟାରେଜ ଛକ ନୁହେଁ, ଏମିତି ଅନେକ ଜାଗା ଅଛି ଯୋଉଠି କମ କ୍ଷୟକ୍ଷତି ହେଇଛି, କିନ୍ତୁ ସେଇ ଜାଗାରେ ଲାଇନ ଦିଆଯାଉ ନାହିଁ। କାରଣ ଚାପ ମଧ୍ୟ ପଡୁଛି କି ଆଖପାଖ ଅଞ୍ଚଳରେ ଯୋଉମାନେ ମାନେ ଯୋଉଠି କ୍ଷୟକ୍ଷତି ହଉଛି, ଏମିତି ବି ମାନେ ଇଲେକ୍ଟ୍ରିକ କର୍ମଚାରୀ ଭୟ କରୁଛନ୍ତି କି କାଳେ ଯଦି ଏ ଅଞ୍ଚଳକୁ ଦେଇ ଦିଆଯାଏ ତାହେଲେ ହୁଏତ ଜନ ଆନ୍ଦୋଳନ ଆହୁରି ତେଜିପାରେ, କିଛି ଆକ୍ରୋଶ ମଧ୍ୟ ଆହୁରି ବଢିପାରେ ଲୋକଙ୍କ ଭିତରେ। ତେଣୁ ଭୟ ମଧ୍ୟ ଇଲେକ୍ଟ୍ରିକ ବିଭାଗ କରୁଛି କି କାଳେ ଯଦି ଦେଇ ଦିଆଯାଏ, ଯୋଉ ଜାଗାରେ ଦିଆଯାଇ ନାହିଁ ସେ ଲୋକ କାଳେ ଆକ୍ରୋଶ ହେଇ ଗଣ୍ଡଗୋଳ କରିପାରନ୍ତି, ଏ ଭୟ ବି ରହୁଛି। ତେଣୁ କେତେ ଶୀଘ୍ର ଏଇ ଯୋଉ ଇଲେକ୍ଟ୍ରିକ ଏବଂ ପାଣି ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ନଚେତ 8 ଦିନ ହେଇଗଲାଣି ଯଦି
ଓକେ, ଯାହା ଆପଣ କହୁଛନ୍ତି, ଦେଖାଯାଉ 8 ଦିନ ବିତିଗଲାଣି, ଆ ପରେ ପ୍ରଶାସନ ସରକାର କେତେ ଶୀଘ୍ର ଲୋକଙ୍କ ନିକଟରେ ବିଦ୍ୟୁତ ଏବଂ ଜଳ ଯୋଗାଣ କରିପାରୁଛନ୍ତି, ଯାହାକି ଲୋକଙ୍କର ମୌଳିକ ଆବଶ୍ୟକତା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ବି ଗ୍ୟାରେଜ ଛକରେ ରାସ୍ତା ଅବରୋଧ ଜାରି ରହିଛି।